କବିତା ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି ମା ପରି କିଏ ହବ। ମା ପରି କିଏ ହବ, ମା ପରି କିଏ ହବ। ଛାତିର କୋହକୁ ଛାତିରେ ଚାପି ସେ, ଛାତିର କୋହକୁ ଛାତିରେ ଚାପି ସେ ଉଠି ହସ ବୋଳିଦବ। ମା ପରି କିଏ ହବ, ମା ପରି କିଏ ହବ। ସେ ପଛେ ଥାଉ ଭୋକ ଉପାସରେ, ସେ ପଛେ ଥାଉ ଭୋକ ଉପାସରେ, ଛୁଆକୁ ତାର ପେଟେ ଖୁଆଇଦବ। ମା ପରି କିଏ ହବ, ମା ପରି କିଏ ହବ। ସବୁ ଦୁଃଖ କଷ୍ଟ ନିଜେ ସହିଯାଇ, ସବୁ ଦୁଃଖ କଷ୍ଟ ନିଜେ ସହିଯାଇ ଘରେ ଖୁସି ଭରିଦବ। ମା ପରି କିଏ ହବ, ମା ପରି କିଏ ହବ। ତା ଭଲ ପାଇବା ସ୍ନେହ ମମତାକୁ, ତା ଭଲ ପାଇବା ସ୍ନେହ ମମତାକୁ ସବୁଠି ସମ ବାଣ୍ଟିବ। ମା ପରି କିଏ ହବ, ମା ପରି କିଏ ହବ। ଜନନୀ ହୋଇ ସେ ଦିଅଇ ମମତା, ଜନନୀ ହୋଇ ସେ ଦିଅଇ ମମତା, ତାସରି ଆଉ କିଏ ହବ। ମା ପରି କିଏ ହବ, ମା ପରି କିଏ ହବ। ଅବୁଝା ହୋଇଲେ ବୁଝେଇ ଦିଏ ସେ, ଅବୁଝା ହୋଇଲେ ବୁଝେଇ ଦିଏ ସେ, ହୋଇ ସେ ବନ୍ଧୁ ସଖାଗଣ। ମା ପରି କିଏ ହବ, ମା ପରି କିଏ ହବ। ଶିକ୍ଷକ ହୋଇ ସେ ଦିଅଇ ଶିକ୍ଷା, ଶିକ୍ଷକ ହୋଇ ସେ ଦିଅଇ ଶିକ୍ଷା, ଦେଖାଏ ସେ ନୂଆ ପଥ। ମା ପରି କିଏ ହବ, ମା ପରି କିଏ ହବ। ଘରର ଲକ୍ଷ୍ମୀ ସେ କୂଳ ଉଦ୍ଧାରିଣୀ ସେ, ଘରର ଲକ୍ଷ୍ମୀ ସେ କୂଳ ଉଦ୍ଧାରିଣୀ ସେ, ହୋଇ କରେ ଶୋଭା ମଣ୍ଡନ। ମା ପରି କିଏ ହବ, ମା ପରି କିଏ ହବ। ଧନ୍ୟ ମହାପ୍ରଭୁ ଧନ୍ୟ ଏ ଜୀବନ, ଧନ୍ୟ ମହାପ୍ରଭୁ ଧନ୍ୟ ଏ ଜୀବନ, ଦେଇଛ ଜନନୀ ଅମୃତ ସମାନ। ମା ପରି କିଏ ହବ, ମା ପରି କିଏ ହବ।